ହାତୀ ମଣିଷ ଲଢ଼େଇରେ କ୍ଷତି ହେଉଛି ଉଭୟଙ୍କର। ମଣିଷ ବି ମରୁଛନ୍ତି, ହାତୀ ବଂଶ ବି କମି ଚାଲିଛି। ନିଜ ଅଧିକାର ଏବଂ ଶକ୍ତି ଦ୍ୱାରା ମଣିଷ ବଞ୍ଚିପାରିବ। ହେଲେ ମଣିଷ ପାଇଁ ନିଜ ଆବାସସ୍ଥଳ ଏବଂ ଖାଦ୍ୟ ହରାଉଥିବା ହାତୀ ଏବେ କରିବ କ'ଣ? ଶିକାରୀଙ୍କ ଲୋଲୁପ ଦୃଷ୍ଟି ଏବେ ହାତୀ ଦାନ୍ତ ଉପରେ ପଡୁଛି। ଖାଦ୍ୟ ପାଇଁ ଜନବସତି ମୁହାଁ ହେଉଥିବା ହାତୀ ମଣିଷର ଶିକାର ହେଉଛନ୍ତି। ଏସବୁ ଭିତରେ ଏହି ବିରାଟକାୟ ପଶୁର ଅସ୍ତିତ୍ୱକୁ ନେଇ ପ୍ରଶ୍ନ ଉଠିଛି। ଏ ପୃଥିବୀରୁ କ'ଣ ହାତୀର ଅସ୍ତିତ୍ୱ ଲୋପ ପାଇଯିବ କି? ତେବେ ସମୟ ଆସିଛି, ହାତୀର ସୁରକ୍ଷା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ମଣିଷ ପାଇଁ ଏହା ପ୍ରଥମ ଦାୟିତ୍ୱ ଓ କର୍ତ୍ତବ୍ୟ ମଧ୍ୟ। ମଣିଷ କିଭଳି ଭାବେ ହାତୀର ଶତ୍ରୁ ନ ହୋଇ ତାକୁ ସୁରକ୍ଷା ଦେବ, ହାତୀର ବନ୍ଧୁ ପାଲଟିବ, ସେ ନେଇ ଦରକାର ମାନସ ମନ୍ଥନ ଏବଂ ବିଧିବଦ୍ଧ ଯୋଜନା। ହାତୀ ଯେ ମଣିଷର ଶତ୍ରୁ ନୁହେଁ, ତାର ଏକ ବଡ଼ ଉଦାହରଣ ନେଇ ଆସିଛି କଳିଙ୍ଗ ଟିଭି।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଢେଙ୍କାନାଳ ଅତୟ। ଆଜି ରିପୋର୍ଟର ସ୍ପେଶାଲ ଦେଖିବା ହାତୀ ଆମ ସାଥୀ। ତେବେ ଏ ହାତୀର ଜୀବନ ଆଜି ସଙ୍କଟରେ। ପୂର୍ବରୁ ଦେଖାଯାଇଛି ହାତୀକୁ ପୌରାଣିକ ଯୁଗର କଥା କୁହନ୍ତୁ, ବିଭିନ୍ନ ଚଳଚ୍ଚିତ୍ରରେ ମଧ୍ୟ ଦେଖାଯାଇଛି ହାତୀକି ସାଥୀ ଭାବରେ ଗ୍ରହଣ କରାଯାଇଛି। କିନ୍ତୁ ଆଜି ଢେଙ୍କାନାଳ ଜିଲ୍ଲା ଯଦି ଦେଖିବା, ହାତୀ ବହୁଳ ଅଞ୍ଚଳ। ଏଠି କେତେବେଳେ ହାତୀର ଜଙ୍ଗଲ ନଷ୍ଟ ହେବାରୁ ହାତୀ ଗାଁ ବା ସହର ମୁହାଁ ହେଉଛି, ସେତେବେଳେ ହାତୀ ମଣିଷକୁ ମାରୁଛି, ତ କେତେବେଳେ ମଣିଷ ମଧ୍ୟ ହାତୀକୁ ମାରିବାକୁ ପଛଉ ନାହିଁ। ତେବେ ହାତୀ ଆମର ସାଥୀ ଭାବେ ଗ୍ରହଣ କରିବା, ଯାହାକୁ ନେଇ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତୀ ଆମର ସାଥୀ।
ଢେଙ୍କାନାଳ ଜିଲ୍ଲା ଏକ ହାତୀ ବହୁଳ ଅଞ୍ଚଳ। ବର୍ତ୍ତମାନ ଜିଲ୍ଲାରେ 200ରୁ ଅଧିକ ହାତୀ ଥିବା କୁହାଯାଉଛି। ମାତ୍ର ଜିଲ୍ଲାରେ ହାତୀ ମଣିଷ ଲଢ଼େଇ ଏବେ ନିତିଦିନିଆ ଘଟଣାରେ ପରିଣତ ହୋଇଛି। କେତେବେଳେ ହାତୀ ଆକ୍ରମଣରେ ମଣିଷ ଜୀବନ ଯାଉଛି ତ କେତେବେଳେ ଟ୍ରେନ୍ ଦୁର୍ଘଟଣା, ସଡ଼କ ଦୁର୍ଘଟଣା, ବିଦ୍ୟୁତ୍ ଆଘାତରେ ହାତୀଙ୍କର ମୃତ୍ୟୁ ହେଉଛି। ଆଉ କେତେବେଳେ ଦାନ୍ତ ପାଇଁ ହାତୀକୁ ଗୁଳି କରି ମାରିଦେଉଛନ୍ତି ଶିକାରୀ। ଶିକାର ଉଦ୍ଦେଶ୍ୟରେ ବିଦ୍ୟୁତ୍ ତାର ବିଛାଯାଉଛି। ଏହି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀଙ୍କର ମୃତ୍ୟୁ ହେଉଛି। କେବେ ବନ୍ଦ ହେବ ଏହି ହାତୀ ମଣିଷ ଲଢ଼େଇ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ସାମ୍ନାରେ। ହାତୀ ମଣିଷର ଶତ୍ରୁ ନୁହେଁ, ସାଥୀ। ଏକଥା ଗାଁଠୁ ସହର ସମସ୍ତେ ବୁଝିବା ଦରକାର। ମଣିଷ ସହିତ ହାତୀର ଆଜି ନୁହେଁ, ଅତୀତରେ ହାତୀ ମଣିଷର ବହୁ କାମରେ ଆସିଛି। ବଣରେ ବୁଲୁଥିବା ହାତୀ ହେଉ କି ଆଶ୍ରୟସ୍ଥଳରେ ରହୁଥିବା ହାତୀ, ମଣିଷଠାରୁ ଉତ୍ତମ ବ୍ୟବହାର ମିଳିଲେ ସେମାନେ ସବୁଦିନ ପାଇଁ ବନ୍ଧୁ ହୋଇଯିବେ। ଆସନ୍ତୁ ଯିବା କପିଳାସର ହାତୀ ଉଦ୍ଧାର କେନ୍ଦ୍ରକୁ। ହାତୀ ମାହୁନ୍ତଙ୍କ ଏହି ଅନାବିଳ ପ୍ରେମକୁ ଦେଖି ଆପଣ କ'ଣ ଭାବୁଛନ୍ତି?
ଆମର ଏଠି 7ଟି ହାତୀ ଅଛନ୍ତି। ଛୋଟ ଛୁଆ 3ଟି ଅଛନ୍ତି, ବଡ଼ ହାତୀ 3ଟି ଅଛନ୍ତି, ଆଉ ଗୋଟେ ଦୁଷ୍ଟ ହାତୀ ଟିକେ ରାକେଶ ବୋଲି ସିଏ ଅଛି। ବନ୍ଧୁ ବୋଲି ଏମାନେ ପୁରା ଯେମିତି ପରିବାର ସହିତ ମିଶିକି ରୁହନ୍ତି, ସେମିତି ଆମ ସହିତ ବି ମିଶିକି ରହୁଛନ୍ତି। ନା ଆମର କୌଣସି କ୍ଷତି କରୁଛନ୍ତି, ନା ଆମକୁ ଯେଉଁମାନେ ପର୍ଯ୍ୟଟକ ବି ଆସୁଛନ୍ତି ଦେଖିବାକୁ ବା କିଏ ଆସିଲା ବି ନା କାହାର କ୍ଷତି କରୁଛନ୍ତି।
ଆମେ ଯଦି ହାତୀର ଜଙ୍ଗଲ, ହାତୀ ରହୁଥିବା ଜଙ୍ଗଲକୁ କ୍ଷୟ କରିବା ବା ହାତୀ ରହୁଥିବା ବାସସ୍ଥାନକୁ ନଷ୍ଟ କରିବା, ହାତୀର ଖାଦ୍ୟକୁ ନଷ୍ଟ କରିବା, ହାତୀ ନିଶ୍ଚୟ ଭାବରେ ଉଗ୍ର ରୂପ ଧରିବ। ଆମର ଢେଙ୍କାନାଳ ଜିଲ୍ଲାରେ ପ୍ରାୟ ଦେଖିବାକୁ ଗଲେ ଶିକାରୀଙ୍କ ଦ୍ୱାରା ହେଉ କିମ୍ବା ଇଲେକ୍ଟ୍ରିକ୍ ସକ୍ ମାରିବାରେ ହେଉ କିମ୍ବା ଅନ୍ୟାନ୍ୟ ରୋଗ ଫୋଗ କିମ୍ବା ଟ୍ରେନ୍ ଧକ୍କାରେ ହେଉ, ପାଖାପାଖି 5 ବର୍ଷରେ 80ଟା ହାତୀ ମରିଥିବା ଯାହା ଜଣାପଡ଼ିଛି। ଏବଂ ସେମିତି ହାତୀ ମଣିଷ ବିବାଦରେ ହାତୀ ଆକ୍ରମଣରେ ବି 120-25 ଲୋକ ଖଣ୍ଡେ ମୃତ୍ୟୁବରଣ କରିଥିବା ଯାହା ଜଣାପଡ଼ିଛି।
ଜଙ୍ଗଲ ନଷ୍ଟ ହେଇ ହେଇଯାଉଛି, ପରିବେଶ ଧୀରେ ଧୀରେ ନଷ୍ଟ ହେଇଯାଉଛି। ଜଙ୍ଗଲରୁ ଯେଉଁ ଖାଦ୍ୟ ପାଇବା କଥା, ଯେଉଁ ଘଞ୍ଚ ଜଙ୍ଗଲ ହାତୀ ପାଇଁ ଦରକାର, ହାତୀ ଭଳି ଗୋଟେ ବିରାଟ ଜନ୍ତୁ ପାଇଁ, ତାହା ଆମେ ନଷ୍ଟ କରିଦେଉଛେ, ଯାହାଫଳରେ ସେମାନେ ଆମ ଜୀବନକୁ କ୍ଷତିଗ୍ରସ୍ତ କରିବା ପାଇଁ ସହରମୁଖା ହେଇଛନ୍ତି, ଗ୍ରାମାଭିମୁଖୀ ହେଇଛନ୍ତି ବା ଲୋକମାନଙ୍କ ଭିତରକୁ ଆସୁଛନ୍ତି। ହାତୀ ତ ଆମର ବନ୍ଧୁ, ସବୁବେଳେ ବନ୍ଧୁ। ହାତୀ କେବଳ ନୁହଁ, ପ୍ରତ୍ୟେକ ଜୀବଜନ୍ତୁ ଆମ ପାଇଁ ବନ୍ଧୁ, ଆମ ମଣିଷ ସମାଜ ପାଇଁ ଗୋଟେ ବରଦାନ ଭଳି, ଆଶୀର୍ବାଦ ଭଳି। ଆଉ ହାତୀ ତ ସବୁଠାରୁ ବଡ଼ ଜୀବ, ସେ ଅନେକ ଜିନିଷ ଆମର ପରିବେଶକୁ ଗୋଟେ ସନ୍ତୁଳିତ ଅବସ୍ଥାକୁ ଆଣିବା ପାଇଁ ଚେଷ୍ଟା କରିଥାଏ। ତେଣୁ ହାତୀକୁ ଆମର ବନ୍ଧୁ ହିସାବରେ ଆମେ ଗ୍ରହଣ କରିବା, ତାକୁ କେମିତି ନିୟନ୍ତ୍ରଣ କରି ତା ଉପଦ୍ରବରୁ ଆମେ ରକ୍ଷା ପାଇବା, ତାକୁ ହିଁ ବାଟ କରିବା, ତାକୁ ତା ସହିତ ଲଢ଼େଇ କରିବା ନାହିଁ।
ହାତୀ ଆମର ସାଥୀ ହେଉଛି କାହିଁକି ନା ହାତୀ ଆମର କଲଚରରେ ଅଛି, ଆମର ପରମ୍ପରାରେ ଅଛି, ଆମ ପୁରାଣରେ ବର୍ଣ୍ଣିତ ଅଛନ୍ତି। ହାତୀକି ଯଦି ସେମାନେ ଜଙ୍ଗଲରେ କିଛି ଖାଇବାକୁ ପାଉନାହାନ୍ତି, ତେଣୁ ଯେ ପେଟ ଭୋକଳ ମାନେ ବିକଳରେ।
ଯେମିତି ଲୋକମାନେ ଚୋରି ଡକାୟତି ବିଭିନ୍ନ ପ୍ରକାର କାମ କରୁଛନ୍ତି, ହାତୀମାନେ ସେଇଭଳି ପେଟ ବିକଳରେ ମଣିଷମାନଙ୍କ ଭିତରକୁ, ଟାଉନ ଭିତରକୁ, ସହର ଭିତରକୁ, ବଜାର ଭିତରକୁ ପଶି ଆସି ଲୋକଙ୍କର ଘର ଭାଙ୍ଗୁଛନ୍ତି। କାହିଁକି? ପେଟ ବିକଳରେ ସେମାନେ ମାଡ଼ି ଆସୁଛନ୍ତି। ପ୍ରତିଟି ନାଗରିକ ହାତୀଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ନିଜେ ନିଜେ ବହନ କଲେ ହାତୀର ସମାଜ ସୁସ୍ଥ ଏବଂ ବଞ୍ଚି ରହିବ, ଯାହାକି ଆମର ପରପିଢ଼ି ପାଇଁକା ଏହା ଏକ ଗୌରବର ବିଷୟ ହେବ।
ତେବେ ହାତୀର ବନ୍ଧୁତ୍ୱ ବିଷୟରେ ଯଦି ଦେଖିବା, ଢେଙ୍କାନାଳ କପିଳାସଠାରେ ଥିବା ହାତୀ ଉଦ୍ଧାର କେନ୍ଦ୍ରରେ ଯେଉଁ 7ଟି ହାତୀ ରହିଛି, ହାତୀ ଏବଂ ହାତୀକୁ ଯତ୍ନ କରୁଥିବା ଯେ ତାଙ୍କର କେୟାରଟେକର ଅଛନ୍ତି, କିଭଳି ଭାବରେ ହାତୀ ମଣିଷ ଭିତରେ ଯେଉଁ ପ୍ରେମ ଶ୍ରଦ୍ଧା ତାହା ଦେଖିଲେ ହିଁ ଜାଣିପାରିବେ। ତେଣୁ ହାତୀ ଯୁଗେ ଯୁଗେ ମଣିଷର ବନ୍ଧୁ ହୋଇଛି। ଯଦି ଦେଖିବା, ଢେଙ୍କାନାଳ ଜିଲ୍ଲା ଏକ ହାତୀ ବହୁଳ ଅଞ୍ଚଳ। ଏଠି ଦେଖାଯାଉଛି ହାତୀ ମଣିଷର ଲଢ଼େଇ କମିବାରେ ନାଁ ଧରୁନି। କେତେବେଳେ ହାତୀମାନେ ଖାଦ୍ୟ ବା ପାନୀୟ ଅନୁସରଣରେ ଯେତେବେଳେ ଗାଁ ବା ସହର ମୁହାଁ ହେଉଛନ୍ତି, ରାସ୍ତା ଦୁର୍ଘଟଣା କଥା କୁହନ୍ତୁ, ଟ୍ରେନ୍ ଦୁର୍ଘଟଣା କଥା କୁହନ୍ତୁ ବା ଶିକାରୀ ଗୁଳିରେ ହାତୀର ମୃତ୍ୟୁ ହେଉଛି ଏବଂ କେତେବେଳେ ମଧ୍ୟ ମଣିଷ ହାତୀ ହାବୁଡ଼ରେ ପଡ଼ି ମୃତ୍ୟୁ ହେଉଛି। ଏହାକୁ ରୋକାଯିବା ନିହାତି ଆବଶ୍ୟକ ହୋଇଛି। ତେବେ ହାତୀକୁ ଆମର ବନ୍ଧୁ ଭାବରେ ଭାବିବା ସମସ୍ତଙ୍କର ଆବଶ୍ୟକତା ହୋଇପଡ଼ିଛି, ନହେଲେ ଆଗାମୀ ଦିନରେ ହାତୀ କେବଳ ଇତିହାସ ରହିବ। ତେବେ ହାତୀ ଆମର ବନ୍ଧୁ, ଏହାକୁ ନେଇ କ'ଣ କହୁଛନ୍ତି ବୁଦ୍ଧିଜୀବୀ, କ'ଣ କହୁଛନ୍ତି ହାତୀ ପ୍ରେମୀ, ଆସନ୍ତୁ ଦେଖିବା।
ଢେଙ୍କାନାଳ ଜିଲ୍ଲାର କପିଳାସରେ ରହିଛି ଏକମାତ୍ର ହାତୀ ଉଦ୍ଧାର କେନ୍ଦ୍ର, ଯେଉଁଠି ବର୍ତ୍ତମାନ 3ଟି ହାତୀ ଛୁଆ ଓ 4ଟି ବଡ଼ ହାତୀ ରହିଛନ୍ତି। ଏହି ହାତୀମାନଙ୍କର ନାଁ କାର୍ତ୍ତିକ, ଚନ୍ଦୁ, ଉମା, ଶ୍ୟାମା, ପଦ୍ମା, ଶିବା, ରାକେଶ ରଖାଯାଇଛି। କାର୍ତ୍ତିକ 13 ବର୍ଷ ତଳେ ଆଠଗଡ଼ ଅଞ୍ଚଳରୁ ଉଦ୍ଧାର ହୋଇଥିଲା। ଚନ୍ଦୁ 12 ବର୍ଷ ତଳେ ବରଗଡ଼ରୁ ଉଦ୍ଧାର ହୋଇଥିଲା। ସେହିଭଳି ଉମା 10 ବର୍ଷ ତଳେ ଢେଙ୍କାନାଳ ଷଡ଼ଙ୍ଗୀ ଗାଁରୁ ଉଦ୍ଧାର ହୋଇଥିଲା। ଶ୍ୟାମା 1.5 ବର୍ଷ ତଳେ କେଉଁଝରରୁ, ଶିବା ଅନୁଗୁଳରୁ, ପଦ୍ମା 2 ବର୍ଷ ତଳେ ବ୍ରହ୍ମପୁର ଅଞ୍ଚଳରୁ ଉଦ୍ଧାର ହୋଇଥିଲା। ନରହନ୍ତା ହାତୀ ରାକେଶ ଅନେକ ଲୋକଙ୍କୁ ମାରିଛି। ତାକୁ 4 ବର୍ଷ ତଳେ ତାଳଚେର ଅଞ୍ଚଳରୁ ଉଦ୍ଧାର କରାଯାଇ ଓପନ କରିଡରରେ ଛଡ଼ାଯାଉଛି। ଛୋଟ ଛୁଆ ହାତୀମାନଙ୍କୁ 3 ଘଣ୍ଟାରେ ଥରେ ଦିନକୁ 6 ଥର ଲାକ୍ଟୋଜେନ୍, ସେରେଲାକ୍, ମାଣ୍ଡିଆ ଯାଉ, କଦଳୀ, ତରଭୁଜ ଖାଇବାକୁ ଦିଆଯାଉଛି। ସେହିପରି ବଡ଼ ହାତୀମାନଙ୍କୁ ଧାନ, ଗହମ, ଗୁଡ଼, ଆଖୁ, କଦଳୀ ଗଛ, ହଳଦୀ ଗଛ, ବରଡାଳ ଖାଇବାକୁ ଦେବା ସହ ଦିନକୁ 2 ଥର ଗାଧୋଇ ଦିଆଯାଉଛି। ଗୋଟିଏ ହାତୀ ବାବଦରେ ମାସକୁ 30ରୁ 40 ହଜାର ଟଙ୍କା ଖର୍ଚ୍ଚ ହେଉଛି। ମାହୁନ୍ତମାନେ ହାତୀଙ୍କୁ ବିଭିନ୍ନ ଟ୍ରେନିଂ ଦେଉଛନ୍ତି। ହାତୀ ମଣିଷର ବନ୍ଧୁତ୍ୱ ଏଠାରେ ଅତି ନିବିଡ଼ ହୋଇଯାଇଛି। ହାତୀ ମଣିଷର ବନ୍ଧୁ ବା ସାଥୀ, ଏହି ଭାବନା ଏବେକାର ନୁହେଁ, ରାଜା ରାଜୁଡ଼ା ସମୟର। ବିଭିନ୍ନ କାମରେ ହାତୀମାନଙ୍କୁ ବ୍ୟବହାର କରାଯାଉଥିଲା। ଯୁଦ୍ଧ କ୍ଷେତ୍ରରେ ସହଯୋଗ କରୁଥିଲା ଏହି ହାତୀ। ରାମାୟଣ, ମହାଭାରତ ସହ ହିନ୍ଦୀ ଚଳଚ୍ଚିତ୍ରରେ ହାତୀକୁ ମଣିଷର ଜଣେ ବିଶ୍ୱସ୍ତ ବନ୍ଧୁ ଭାବେ ବ୍ୟବହାର କରାଯାଇଛି।
ହାତୀ ମଧ୍ୟ ଏଭଳି ଏକ ଜୀବ, ବିଶ୍ୱର ସବୁଠାରୁ ବୃହତ୍ତର ଜୀବ, କିନ୍ତୁ ତାର ଉପକାରିତା ସୋସାଇଟି ବା ସମାଜ ପାଇଁ ବହୁତ ଆବଶ୍ୟକ ଅଛି। ଏକଦା ଗୋଟେ ସମୟ ଥିଲା ଯେତେବେଳେ କି ରାଜା ରାଜୁଡ଼ା ସମୟ ଥିଲା, ସେତେବେଳେ ହାତୀ ହେଉଛି ଆମର ଚଲାପଥର ସାଥୀ ଥିଲା। କାଳକ୍ରମେ ସମୟର ଅଟା ଗଡ଼ାଳିକାରେ ଯେତେବେଳେ ମଣିଷ ସମାଜ ବୃଦ୍ଧି ହେଉଛି ଏବଂ ଯେତେବେଳେ ପରିବେଶ ପ୍ରଦୂଷଣ ହେଉଛି ଏବଂ ବନ୍ୟ ଜଙ୍ଗଲ ନଷ୍ଟ ହେଉଛି, ସେତେବେଳେ ଏଇ ଜୀବସତ୍ତା ଗୁଡ଼ିକ ନିଜର ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଛାଡ଼ି ଦେଇକି ବିଭିନ୍ନ ଜାଗାରେ ମାତୁଛନ୍ତି ଏବଂ ଖାଦ୍ୟ ଅନ୍ନ ବିହୁନେ ହଂସହାନି ଯୋଗ ସାଧିବ କାହା ଘେନି। ଯେତେବେଳେ କ୍ଷୁଧାଟା ଜୋର ହେଉଥିବ, ସେତେବେଳେ ଯେଉଁ ଜୀବସତ୍ତା ହେଉ, ହାତୀ ହେଉ, ପିମ୍ପୁଡ଼ି ହେଉ, ମଣିଷ ହେଉ, ସମସ୍ତେ ଉତ୍କଟ ରୂପ ଧାରଣ କରିବେ ଏବଂ ସମସ୍ତଙ୍କର ଭିତରେ ରାଗ କ୍ରୋଧ ଇଏ ତିଆରି ହେବ। ଏଇଟା ସହଜାତ ପ୍ରବୃତ୍ତି।
ହାତୀ ହେଉଛି ପ୍ରାଣୀ ଜଗତର ସବୁଠୁ ଦୀର୍ଘଜୀବୀ ଏବଂ ସେଇଥିଲାଗି ତାକୁ ଐତିହ୍ୟ ପ୍ରାଣୀ କରାଯାଇଛି ଏବଂ ବହୁ ବର୍ଷ ଧରିକିରି ହାତୀ ତାଙ୍କର ଉପସ୍ଥିତି ଏ ବିଶ୍ୱରେ ଜାହିର କରିଛନ୍ତି। ତେଣୁ ମହାଭାରତ ଯୁଦ୍ଧ ସମୟରେ ମଧ୍ୟ ଅଛି, ଏଠୁ ହସ୍ତି ବାହିନୀ ଯାଇଥିଲେ ସପକ୍ଷରେ, ଦୁର୍ଯ୍ୟୋଧନ ସପକ୍ଷରେ ଯୁଦ୍ଧ କରିବା ପାଇଁ। ତେଣୁ କଳିଙ୍ଗ ସମ୍ରାଟଙ୍କର ହାତୀ ହସ୍ତି ବାହିନୀ ମଧ୍ୟ ସାରା ଭାରତବର୍ଷରେ ତାର ଖ୍ୟାତି ରହିଥିଲା। ଏବଂ ସେଇଠୁ ମଧ୍ୟ ଏଇ କଳିଙ୍ଗର ଅଶ୍ୱତ୍ଥାମା ହାତୀ ମରିଯିବା ଫଳରେ ଗୋଳ ଉଠିଲା, ଅଶ୍ୱତ୍ଥାମା ମରିଗଲା। ଅଶ୍ୱତ୍ଥାମା ହେଉଛି ଦ୍ରୋଣଙ୍କର ଅତି ପ୍ରିୟ। ଦ୍ରୋଣ ସେଥିରେ ସେନାପତିତ୍ୱ କରୁଥିଲେ ମହାଭାରତ ଯୁଦ୍ଧରେ। ସେ ପୁଅର ଇଏ କରି ଅସ୍ତ୍ର ତ୍ୟାଗ କରିଥିଲେ, ଅସ୍ତ୍ର ଛାଡ଼ି ଦେଇଥିଲେ ଏବଂ ସେତେବେଳେ ଯୁଧିଷ୍ଠିରଙ୍କୁ ମଧ୍ୟ ପଚାରିଥିଲେ, କିନ୍ତୁ ଯୁଧିଷ୍ଠିର କୂଟନୀତିଜ୍ଞ ଶ୍ରୀକୃଷ୍ଣଙ୍କ ଇସାରାରେ ଦୁଇଟି କଥା କହିଥିଲେ ଯେ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହାତ ନର ହେଇପାରେ। ଏବଂ ବିଶେଷ କରି ଯେତେବେଳେ ନର ବୋଲି ସେ ଆରମ୍ଭ କରିଥିଲେ, ସେତେବେଳେ ଶଙ୍ଖ ଫୁଙ୍କି ଦେଇଥିଲେ ପଞ୍ଚଜନ୍ୟ ଇଏ, ତେଣୁ ଦ୍ରୋଣକୁ ଶୁଣିନଥିଲା। ତେଣୁ ଦ୍ରୋଣ ଭାବିଲେ ଯେ ନର ଅଶ୍ୱତ୍ଥାମା ହାତ ବୋଲି ଭାବିକିରି ସେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ। କିନ୍ତୁ ପ୍ରକୃତରେ ସେ ଅଶ୍ୱତ୍ଥାମା ହେଉଛି ଏଇ କଳିଙ୍ଗ ରାଜ୍ୟରୁ ଯାଇଥିବା ଏକ ବିରାଟ କାୟ ହସ୍ତି।
ଆକ୍ସିଡେଣ୍ଟରେ କେତେ କେତେ ହାତୀ ମରୁଛନ୍ତି ସେ ଅଲଗା ଜିନିଷ, ବା କରେଣ୍ଟରେ ମରିଯାଉଛନ୍ତି, ରେଳ ଲାଇନରେ ମରୁଛନ୍ତି ସିଏ ଅଲଗା ଜିନିଷ। କିନ୍ତୁ ଶିକାରୀମାନେ ପ୍ରାୟତଃ ବହୁଳ ଭାବରେ ସମ୍ବାଦରେ ପ୍ରଚାର ହେଉଛି ଯେ ବହୁଳ ଭାବରେ ଶିକାରୀମାନେ ହାତୀମାନଙ୍କୁ ମାରୁଛନ୍ତି ଏବଂ ତାଙ୍କର ଦାନ୍ତ ବିକ୍ରୟ କରିବା ଉଦ୍ଦେଶ୍ୟରେ ମାରୁଛନ୍ତି। ହାତୀ ହେଉଛି ଏଭଳି ଗୋଟେ ସାଥୀ, ବା ଯେମିତି ଆପଣଙ୍କର ଆଗରୁ ଥିଲା ସିନେମା ରାଜେଶ ଖାନ୍ନାଙ୍କର ହାତୀ ମେରା ସାଥୀ, ହାତୀ ହେଉଛି ଏଭଳିଆ ଗୋଟେ ଜିନିଷ ଯେ ଗୋଟେ କଥାରେ ମାହୁନ୍ତର ସେ ପୋଷା ମାନେ।
ହାତୀ ଗୋଟେ ଜଙ୍ଗଲର ସବୁଠୁ ଗୋଟେ ମୂଲ୍ୟବାନ ଜୀବ। ଏଇ ପରିବେଶ ସନ୍ତୁଳନ ପାଇଁ ନିଶ୍ଚିତ ଭାବରେ ମଣିଷର ଯେମିତି ରହିବା ଆବଶ୍ୟକତା ଅଛି, ଜୀବଜନ୍ତୁମାନଙ୍କର ମଧ୍ୟ ସେଭଳି ରହିବାର ଆବଶ୍ୟକତା ଅଛି। ତ ଆଜିକାଲି କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ବଢ଼ିବା ସାଙ୍ଗେ ସାଙ୍ଗେ ଆମେ ଜଙ୍ଗଲକୁ ଲୋପ କରୁଛେ, ଜଙ୍ଗଲରେ ନିଆଁ ଲଗାଇ ଦେଉଛେ, ସେଥିପାଇଁ ହାତୀ ବଂଶ ଆସ୍ତେ ଆସ୍ତେ ଲୋପ ପାଉଛି। ଆଉ ବହୁ ସମୟରେ ଯେଉଁ ଶିକାରୀମାନେ ହାତୀର ମୂଲ୍ୟବାନ ଦାନ୍ତ ପାଇଁ ଏବଂ ବିଭିନ୍ନ ସମୟରେ ହାତୀ ଶିକାର କରୁଛନ୍ତି।
ଢେଙ୍କାନାଳ ଜିଲ୍ଲାକୁ ଲାଗି ରହିଛି କେନ୍ଦୁଝର, ଦେବଗଡ଼, ଅନୁଗୁଳ, କଟକ, ଯାଜପୁର ଆଦି ଜିଲ୍ଲାର ଜଙ୍ଗଲ। ଏହି ଜିଲ୍ଲାମାନଙ୍କରୁ ହାତୀମାନେ ଢେଙ୍କାନାଳ ଜିଲ୍ଲା ଚାଲି ଆସିଥାନ୍ତି। ଜିଲ୍ଲାରେ 200ରୁ 300 ହାତୀ ଥିବା କଥା କୁହାଯାଉଛି। ଅନେକ ସମୟରେ ଖାଦ୍ୟ ଓ ପାଣିର ଅନୁସନ୍ଧାନରେ ଗାଁ ଓ ସହର ମୁହାଁ ହେଉଛନ୍ତି ହାତୀ। ସେହି ସମୟରେ ଟ୍ରେନ୍ ଦୁର୍ଘଟଣା, ସଡ଼କ ଦୁର୍ଘଟଣା, ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥାନ୍ତି ଏହି ହାତୀ। ଶିକାରୀ ଗୁଳିରେ ହାତୀର ଜୀବନ ବି ଯାଉଛି। କେବେ କେବେ ହାତୀ ଆକ୍ରମଣରେ ମଣିଷର ଜୀବନ ଚାଲିଯାଉଛି। ଆଉ କେତେବେଳେ ହାତୀ ଦଳ ଗାଁ ମୁହାଁ ହୋଇ ଘରଦ୍ୱାର ଭାଙ୍ଗୁଛନ୍ତି, ବାଡ଼ିରେ ଲାଗିଥିବା ଫସଲକୁ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଜିଲ୍ଲାରେ 3 ବର୍ଷରେ ବିଭିନ୍ନ କାରଣରୁ 37ଟି ହାତୀ ମରିସାରିଲେଣି। 3 ବର୍ଷରେ ହାତୀ ଆକ୍ରମଣରେ 84 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଅନେକ ଘର ଭାଙ୍ଗିବା ସହ ଚାଷ ଜମି ଉଜୁଡ଼ି ଯାଇଛି। ବନ ବିଭାଗର ନିଯୁକ୍ତି ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ଗଜବନ୍ଧୁମାନେ ବୋଧହୁଏ ହାତୀର ଗତିବିଧି ଉପରେ ସଠିକ୍ ଢଙ୍ଗରେ ନଜର ରଖୁନାହାନ୍ତି। ହାତୀ ଗ୍ରାମ ପାଖରେ ରହୁଥିବା ଲୋକଙ୍କୁ ସଠିକ୍ ସୂଚନା ଦେଉନାହାନ୍ତି। ବନ ବିଭାଗ ହାତୀ ମଣିଷ ମୃତ୍ୟୁ ରୋକିବାରେ କିଛି ମାତ୍ରାରେ ବିଫଳ ହେଉଛି। 2020ରୁ 2023 ଏହି 3 ବର୍ଷରେ ହାତୀ ଆକ୍ରମଣ ମୃତକ ପରିବାରକୁ 3 କୋଟି 32 ଲକ୍ଷ ଟଙ୍କା ଯୋଗାଇ ଦେଇଛନ୍ତି ସରକାର। ଘରଭଙ୍ଗା ଓ ଚାଷ କ୍ଷୟକ୍ଷତି ବାବଦରେ 4 କୋଟି 31 ଲକ୍ଷ 17 ହଜାର ଟଙ୍କା ପ୍ରଦାନ କରାଯାଇଛି। ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି। ଅନେକ ସମୟରେ ଜନ୍ତୁ ଶିକାରୀଙ୍କୁ ଗିରଫ ସହ ଦେଶୀ ବନ୍ଧୁକ, ଶିକାର ସରଞ୍ଜାମ, ବିଦ୍ୟୁତ୍ ତାର ସହ ହାତୀ ଦାନ୍ତ ଜବତ କରିଛି ବନ ବିଭାଗ। ତେବେ ହାତୀ ମୃତ୍ୟୁକୁ ରୋକିବାର ଦାୟିତ୍ୱ କେବଳ ବନ ବିଭାଗର ନୁହେଁ, ଏଥିପାଇଁ ଲୋକ ସଚେତନତା ହେବା ନିହାତି ଆବଶ୍ୟକ। ହାତୀ ଥିବା ଅଞ୍ଚଳରୁ ଦୂରରେ ରହିବା ଓ ହାତୀ ଶିକାରୀଙ୍କୁ ବିରୋଧ କରିବା ଦରକାର ହୋଇପଡ଼ିଛି। ତାହେଲେ ଯାଇ ହାତୀ ସୁରକ୍ଷିତ ରହିବେ, ମଣିଷର ଧନଜୀବନ ରକ୍ଷା ହୋଇପାରିବ।
ପ୍ରକୃତରେ ଯଦି ଆମର କିଏ ବନ୍ଧୁ ଥାଏ ତ ହାତୀ ନିଶ୍ଚିତ ଭାବରେ ଗୋଟେ ବନ୍ଧୁ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ହାତୀ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ହେଉଛି, ଯେଉଁମାନେ ଆକୁ ମାନେ କୁପଥଗାମୀ କରିବା ପାଇଁ ହାତୀକୁ ମରଣ ମୁଖକୁ ନେଉଛନ୍ତି, ସେଇଟା ଗୋଟେ ବଡ଼ ଦୁଃଖ ଏବଂ ଅନ୍ୟାୟର କଥା। ସେଥିପାଇଁ ସରକାର ମଧ୍ୟ ବହୁତ ପଦକ୍ଷେପ ନେଇଛନ୍ତି, ସମ୍ପୃକ୍ତ ବିଭାଗ ମଧ୍ୟ ଏଥିପ୍ରତି ସଜାଗ ରହିଥିଲେ ମଧ୍ୟ ଲୁକ୍କାୟିତ ଭାବରେ ହାତୀ ଯେଉଁ ମୃତ୍ୟୁ ଘଟଣା ଘଟୁଛି, ଏ ବଡ଼ ଦୁଃଖ ଲାଗୁଛି।
ହାତୀ ପ୍ରକୃତରେ ଆମର ବନ୍ଧୁ। ଆପଣ ପୁରାଣ ଶାସ୍ତ୍ରକୁ ଦେଖନ୍ତୁ, ଯେକୌଣସି ଆପଣ ମାଇଥୋଲୋଜିକାଲ ଟପିକକୁ ଯାଆନ୍ତୁ ଏବଂ ଆମର ସାମାଜିକ ବିଧି ବ୍ୟବସ୍ଥାରେ ରାଜା ରାଜୁଡ଼ା ଅମଳର କଥା ଦେଖନ୍ତୁ, ସବୁ ଜାଗାରେ ହାତୀ ହେଉଛି ଆମର ସାଥୀ ଏବଂ ସେଇଟା ଗୋଟେ ବଡ଼ ଶୁଭ ସଂକେତ ଭାବରେ ଆମ ପାଇଁ ସବୁବେଳେ ରହିଆସିଛି। ଆମେ ତାକୁ ଲକ୍ଷ୍ମୀଙ୍କର ବାହନ ଭାବରେ ପୂଜା କରେ। ସେ ହେଉଛି ପ୍ରକୃତିର ପ୍ରକୃତ ରକ୍ଷକ, ସେଇ ହିସାବରେ ତାକୁ ପୂଜା କରେ। ଏବଂ ଯେତେ ପଶୁପକ୍ଷୀ ଜୀବଜନ୍ତୁ ଅଛନ୍ତି, ହାତୀର ସ୍ଥାନଟା ସବୁବେଳେ ସ୍ୱତନ୍ତ୍ର।
ହେରିଟେଜ୍ ଆନିମଲ୍ ବୋଲି ଆମେ ତାଙ୍କୁ ଟ୍ୟାଗ୍ ଦେଇଛୁ। ଆଉ ହାତୀମାନଙ୍କର ରୋଲ୍ଟା ବି ବହୁତ ବଡ଼, ମାନେ ଆମର ଇକୋସିଷ୍ଟମ୍ରେ ସେମାନେ ଇଞ୍ଜିନିୟର ଟାଇପ୍ର କାମ କରନ୍ତି। ମାନେ ସେମାନେ ଯେଉଁ ଯେଉଁ ଜାଗାରେ ଯାଆନ୍ତି, ଗଛକୁ ଯେଉଁ ଗଛର ଆମର ମଞ୍ଜି ହେଲା ତାକୁ ବିଖରିବା, ଇଏ କରିବା, ଆଉ ନୂଆ ଜଙ୍ଗଲ ସୃଷ୍ଟିରେ ବହୁତ ବଡ଼ ରୋଲ୍ ପ୍ଲେ କରନ୍ତି। ଆଉ କିନ୍ତୁ ଆମର ପ୍ରୋବ୍ଲେମ୍ କ'ଣ ହେଉଛି, ମଝିରେ ଗୋଟେ ଗୋଟେ ଜାଗାରେ କନଫ୍ଲିକ୍ଟ ଆସୁଛି। ଲୋକମାନଙ୍କର ଯେଉଁ ଜାଗୃକତା ରହିବା କଥା, ତାଙ୍କର ଯେଉଁ ମନୋଭାବ ରହିବା କଥା, ସେଇଟା ମଝିରେ ମଝିରେ ବହୁତ ସାରା ଲୋକ ଜାଣିପାରୁନାହାନ୍ତି, ଭୁଲଭାଲ କାମ କରି ପକାଉଛନ୍ତି, ଯାହାଫଳରେ କି ହାତୀମାନଙ୍କର ମୃତ୍ୟୁ ହେଉଛି। ଆଉ ଆମର କିନ୍ତୁ ଜାଣିବାର ଅଛି ଯେ ହାତୀ ଆମର ସାଙ୍ଗ ମିତ୍ର ଟାଇପ୍ର।
ସେମାନଙ୍କର ବହୁତ ବଡ଼ ଭୂମିକା ରହୁଛି ଆମର ଯେଉଁ ବାତାବରଣକୁ ସନ୍ତୁଳନ କରିବା ପାଇଁ, ଆମ ଜଙ୍ଗଲକୁ ସନ୍ତୁଳନ କରିବା ପାଇଁ। ଆଉ ଜଙ୍ଗଲରେ ଗୋଟେ ଏଡ଼େ ବଡ଼ ହର୍ବିଭୋର ଯେତେବେଳେ ମୁଭମେଣ୍ଟ କରେ, ସେଇଟା ଜଙ୍ଗଲର ଓଭରଅଲ୍ ହେଲ୍ଥ ପାଇଁ ବହୁତ ଭଲ ଥାଏ।
ଯାହା ଦେଖୁଛନ୍ତି ଯେ କପିଳାସରେ ଯେଉଁ ରହିଛି ହାତୀ ରେସ୍କ୍ୟୁ ସେଣ୍ଟର, ଏଠି କିଭଳି ଭାବରେ ହାତୀମାନେ ଅଛନ୍ତି ଏବଂ ହାତୀକୁ ଯେଉଁ ମାହୁନ୍ତ ପାଳୁଛନ୍ତି, ଅତି ସ୍ନେହ ଶ୍ରଦ୍ଧାରେ ପାଳୁଛନ୍ତି। ତେଣୁ ହାତୀ ସବୁବେଳେ ଆମର ସାଥୀ ଭାବରେ ଯେଉଁ କଥା ରହିଛି ଏଠି ପ୍ରମାଣିତ କରିଛି। ତେବେ ହାତୀ ଯେଉଁ ମୂଲ୍ୟବାନ ଜନ୍ତୁ, ତାକୁ ଯେଉଁ ହାତୀକୁ ବିଭିନ୍ନ ସମୟରେ ଯଦି ଦେଖିବା ତ ହାତୀ ଖାଦ୍ୟ ଅନୁସରଣ ହେଉ ବା ପାନୀୟ ଜଳ ଅନୁସରଣ ହେଉ, ଯାହାକି ସହର ମୁହାଁ ହେଉଛି, ଗାଁ ମୁହାଁ ହେଉଛି, ତାହାଦ୍ୱାରା କି ବେଳେବେଳେ ଲୋକଙ୍କ ସାମ୍ନାରେ ପଡ଼ିଲେ ହାତୀ ମଧ୍ୟ ମଣିଷକୁ ମାରୁଛି। ଅନ୍ୟପଟରେ ଯଦି ଦେଖିବା, ଏଇ ହାତୀ ଯେତେବେଳେ ଗାଁ ମୁହାଁ ହେଉଛି, ସେତେବେଳେ ମଧ୍ୟ ବିଭିନ୍ନ ସମୟରେ ଦୁର୍ଘଟଣାରେ ମଧ୍ୟ ମୃତ୍ୟୁବରଣ କରୁଛି ଏବଂ କେତେବେଳେ ବି କେତେବେଳେ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରୁଛନ୍ତି। ଏବଂ ଅନ୍ୟପଟରେ ଯଦି ଦେଖିବା, ଏଇ ହାତୀମାନଙ୍କୁ ମଧ୍ୟ ଜନ୍ତୁ ଶିକାରୀମାନେ ଦାନ୍ତ ଲୋଭରେ ମଧ୍ୟ ହତ୍ୟା କରୁଛନ୍ତି। ତେବେ ଏହାକୁ କେବେ ରୋକାଯିବ? ତେବେ ଆଉ ହାତୀ ଆମର ବନ୍ଧୁ ବୋଲି ସମସ୍ତଙ୍କର ଦାୟିତ୍ୱ ରହିଛି। ଏଇ ଜୀବକୁ କିଭଳି ସୁରକ୍ଷିତ ରଖିବା, ତେବେ ସମସ୍ତଙ୍କ ଦାୟିତ୍ୱ ଯଦି ଠିକ୍ ଢଙ୍ଗରେ ତୁଲେଇବା, ହାତୀ ସବୁବେଳେ ବଞ୍ଚି ରହିବ ଏବଂ ତାର କାୟା ବୃଦ୍ଧି କରିବ ଏବଂ ହାତୀ ଆମର ବନ୍ଧୁ ତାହା ପ୍ରମାଣିତ କରିବ। ଢେଙ୍କାନାଳ ଅଥ କୁମାର ସାହୁ, କଳିଙ୍ଗ ଟିଭି।
ଏନେଇ ଅଧିକ ଆଲୋଚନା କରିବା। ଅରବିନ୍ଦ ମାଝୀ, ପ୍ରକଳ୍ପ ସଂଯୋଜକ, ଭାରତୀୟ ବନ୍ୟପ୍ରାଣୀ ସୁରକ୍ଷା ସମିତି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମାଝୀ, ଜାଣିବାକୁ ଚାହିଁବି ଯେ କମି କେଉଁଠି ରହୁଛି, କାହିଁକିନା ସମସ୍ତେ କହୁଛନ୍ତି ସମସ୍ତେ ସଜାଗ ଅଛନ୍ତି, କିନ୍ତୁ ଏହା ସତ୍ୟ ଯେ ହାତୀଙ୍କର ମୃତ୍ୟୁ ହେଉଛି, ତେବେ କମି କେଉଁଠି ରହୁଛି?
ଆଜ୍ଞା।
ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ମାଝୀ ଶୁଣିପାରୁଛନ୍ତି?
ଆଜ୍ଞା, ଆଉ ଥରେ କ୍ଲିୟର କରିଦିଅନ୍ତୁ।
ଶ୍ରୀଯୁକ୍ତ ମାଝୀ, ଏହା ଜାଣିବା ପାଇଁ ଚାହୁଁଛି ଯେ କମି କେଉଁଠି ରହୁଛି, କାହିଁକି ନା ସମସ୍ତେ କହୁଛନ୍ତି ସମସ୍ତେ ନିଜ ନିଜ ସ୍ଥାନରେ ସଜାଗ ରହିଛନ୍ତି, ବନ୍ୟପ୍ରାଣୀମାନଙ୍କର ସୁରକ୍ଷାର ଦାୟିତ୍ୱ ନେଉଛନ୍ତି, କିନ୍ତୁ ଏହା ସତ୍ୟ ଯେ ହାତୀମାନଙ୍କର ମୃତ୍ୟୁ ହେଉଛି ଯେକୌଣସି କାରଣ ପାଇଁ ହେଉନା କାହିଁକି, କମି କେଉଁଠି ରହୁଛି?
ଏଠି ଗୋଟେ କଥା ଆମେ ଚିନ୍ତା କରିବାକୁ ପଡିବ। ଆପଣ ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲା ଆମେ ବିଗତ 2007 ମସିହାରୁ ଅନୁଶୀଳନୀ ଯୋଉ କଲୁ, ଏଠି ଢେଙ୍କାନାଳ ଜିଲ୍ଲାରେ ପ୍ରତ୍ୟେକ ଦିନ ଆପଣ ଯାଆନ୍ତୁ, କୋଉଠି ଘର ଭାଙ୍ଗିଲାଣି ହାତୀ, କୋଉଠି ଲୋକ ମାରିଲାଣି। ତ ଏଇଠି ଗୋଟେ ବଡ କଥା ହଉଛି ଯେ ଆମର ଜନସଚେତନତା ହିଁ ଦରକାର। ଆଜି ଆପଣ ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାରେ ବହୁତ ଗୁଡିଏ ସ୍ଥାନରେ ବୈଦ୍ୟୁତିକ ତାରକୁ ବ୍ୟବହାର କରିକି ଚୋରାରେ ବାରହା ଶିକାର ପାଇଁ ଆପଣ ହାତୀଙ୍କର ଜୀବନ ଯାଉଛି। ଏଇଟା ଗୋଟେ ବିକୃତ ମାନସିକତା ମୁଁ କହିବି। ତ ଏଇଠି ଜନସାଧାରଣ ମାନଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସଚେତନ କରିବାକୁ ଚାହୁଁଛି ଯେ ଏଇ ବିକୃତ ମାନସିକତା ଠାରୁ ଦୂରରେ ରୁହନ୍ତୁ। ଆଜି ଆପଣ ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାରେ ଯୋଉଭଳି ଭାବରେ ହାତୀମାନଙ୍କର ଗତିପଥର ଚେଞ୍ଜ ହେଇଛି। ଆପଣ ଦେଖନ୍ତୁ, 2006-7ରେ ଯେତେବେଳେ ରେଙ୍ଗାଲି ଇରିଗେସନ କେନାଲଟି ଆରମ୍ଭ ହେଲା ଲେଫ୍ଟ, ତ ସେଇଠୁ ପ୍ରୋବ୍ଲେମଟା ଆରମ୍ଭ ହେଇଛି ହାତୀମାନଙ୍କର ଢେଙ୍କାନାଳ ଜିଲ୍ଲାରେ। ସେମାନେ କଣ କରୁଥିଲେ ୟା ପୂର୍ବରୁ ଗୋଟେ ମୁଁ ସର୍ଭେରେ ଆମେ ଥିଲୁ, ତ ଯେତେବେଳେ ସେମାନେ ଚନ୍ଦକାରୁ ଆମର ଯୋଡା ବଡ଼ବିଲ ପାସ୍ କରନ୍ତି, ତା ଭିତରେ ସେମାନଙ୍କର we point ଥାଏ, ହାବିଟାଟ ଥାଏ, ସେମାନେ ରହନ୍ତି। ଆପଣ ବ୍ରାହ୍ମଣୀ ରିଭର ସେମାନେ ପାସ୍ କରିବେ, ଆମର ଯୋଉ ରହିଛି ଅନନ୍ତପୁର ଆରଏଫ, ରୂପାବଳି ଆରଏଫ ଏବଂ ଏଠି କପିଳାସ ଆରଏଫ, ତାଙ୍କର ଷ୍ଟପେଜ ଗୁଡା ଥିଲା। ଏବେ ତାଙ୍କୁ ବ୍ୟାଘାତ ସୃଷ୍ଟି କଲା ଆମର ଡେଭଲପମେଣ୍ଟ, ଯାହା ଫଳରେ କି ସେମାନେ ତାଙ୍କର
ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସୁମିତ କୁମାର କର, ଡିଏଫଓ ଢେଙ୍କାନାଳ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କର, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ତେବେ ଆପଣଙ୍କ ବନ ବିଭାଗ ତରଫରୁ ଅଧିକ କ'ଣ ସବୁ ପଦକ୍ଷେପ ନିଆଯାଉଛି ଏବଂ ଯେଉଁ କଥା ଉଠୁଛି ଯେ ବିଦ୍ୟୁତ ତାର ମାଧ୍ୟମରେ ବିଭିନ୍ନ ସମୟରେ ହାତୀଙ୍କର ମୃତ୍ୟୁ ହେଉଛି, ଏ ଦିଗରେ ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ଯେଉଁମାନେ ହାତୀମାନଙ୍କୁ ମାରିବା ଉଦ୍ଦେଶ୍ୟରେ ଏଭଳି କରୁଛନ୍ତି ସେମାନଙ୍କ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଆମର ମାନେ ହୁକିଂ ଚେକିଂ କରିବା ପାଇଁ ସ୍ପେସିଫିକାଲି ସ୍କ୍ୱାଡ ଡିଜାଇନ କରାହେଇଛି, ଯୋଉମାନେ ହିନ୍ଦୋଲବେରା ଏରିଆରେ ରାତି ସାରା ଚେକିଂ କରୁଛନ୍ତି ହୁକିଂ। ଆଉ ସେଥିରେ କିଛି ଯଦି ଜଣା ପଡ଼ିଲେ ସେଟା ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ ଆଲର୍ଟ କରାଯାଏ ଆଉ ସେମାନେ ସେଇ ଏରିଆର କରେଣ୍ଟଟାକୁ କାଟି ଦିଅନ୍ତି। ଆଉ ଯିଏ ବି ଲଗେଇଥାଏ ସେଇ ହୁକ୍ଟା, ସେଇଟାକୁ ଇନଭେଷ୍ଟିଗେଟ୍ କରିକି ଟ୍ରାଏ ଟୁ ଫାଇଣ୍ଡ ଆଉଟ୍, ଆଉ ତାକୁ relevant section of Wildlife Protection Act, Electricity Act ଅଣ୍ଡରରେ ତାଙ୍କୁ ବୁକ୍ କରାଯାଏ।
ବିଭିନ୍ନ ସମୟରେ ଦାନ୍ତ ପାଇଁ ଶିକାରୀମାନେ ହାତୀମାନଙ୍କର ଶିକାର କରିବାକୁ ପଛାଉନାହାନ୍ତି, ଏ ଦିଗରେ ଅଧିକ ପଦକ୍ଷେପ କ'ଣ ନିଆଯାଉଛି?
ଆମର ସର୍ଭେଲାନ୍ସ ସିଷ୍ଟମକୁ ଆମେ ଟିକେ ଷ୍ଟ୍ରେନ୍ଥେନ୍ କରୁଛୁ ଆଉ ଇନଫର୍ମାଲ ନେଟୱାର୍କ ଆମର ଥାଏ, ତ ସେଇ ଥ୍ରୁରୁ ଆମେ କିଛି ବି ମୁଭମେଣ୍ଟ ଯଦି ହେଇଥିବ କେତେରେ ହୁଏ ସେଟା ଜଣା ପଡେ। ଆଉ ରାଣ୍ଡମ ପାଟ୍ରୋଲିଂକୁ ଆମେ ଇଣ୍ଟେନ୍ସିଫାଏ କରାହଉଛି ଆଉ ଗଜସାଥୀ ଆଉ ଏମାନଙ୍କ ମାଧ୍ୟମରେ ବି ଇନଫର୍ମେସନ ଗାଁ ମାଧ୍ୟମରେ କିଛି ଯଦି ହଉଥିଲେ ସେଟା ଜଣା ପଡୁଛି ଆମ ପାଖକୁ।
ତେବେ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଅସୁବିଧା ରହୁଛି, କାହିଁକି ନା ହାତୀ ମୃତ୍ୟୁ ବଢୁଛି? ହୁଏତ ବହୁତ ଶିକାରୀଙ୍କୁ ଧରିବାରେ ବନ ବିଭାଗ ତରଫରୁ ସଫଳ ହେଉଛନ୍ତି, କିନ୍ତୁ ତଥାପି ବି ହାତୀ ମୃତ୍ୟୁ ବଢୁଛି।
ଆମର ଲ୍ୟାଣ୍ଡସ୍କେପଟା ଫ୍ରାଗମେଣ୍ଟ ହଉଛି, ତା ଯୋଗୁ ହାତୀ ମୁଭମେଣ୍ଟ ଏରିଆଟା ବି ଟିକେ ବଢି ଯାଉଛି। ଆଉ ଯେହେତୁ ଆମକୁ ଜାଣିବାର ଅଛି ଯେ ହାତୀ ଗୋଟେ ଲଙ୍ଗ ରେଞ୍ଜ ଆନିମାଲ, ତାକୁ ଟ୍ରାକିଂ 24 ଆୱାର୍ସରେ କରିବା ଟିକେ ରିସ୍କି ହେଇଯାଏ। ମଝିରେ ମଝିରେ ଆମର ବହୁତ ଜାଗାରେ ଆଗରୁ ବି ହେଇଛି କି ସ୍କ୍ୱାଡ ଉପରେ ବି ଆଟାକ୍ ହୁଏ, ମାନେ ଏଲିଫେଣ୍ଟ ତରଫରୁ। ତ tracking is a difficult thing, ଯୋଉଟା ମାନେ ଜଙ୍ଗଲ ଏରିଆରେ ଯୋଉଠି ଟିକେ ଡିଫିକଲ୍ଟ ଟେରେନ୍ ରହୁଛି ଆଉ ଜଙ୍ଗଲ ବେଶୀ ଡେନ୍ସ ରହୁଛି, ସେଇଥିରେ ଟ୍ରାକିଂ କରିବା ଟିକେ ପସିବଲ ହେଇପାରେନି 24 ଘଣ୍ଟା ପାଇଁ। ତ ସେଇଟା ଇସ୍ୟୁ ଥାଏ।
ତେବେ ଏଇ ହାତୀ ଆଉ ମଣିଷ ଭିତରେ ଯେଉଁ ଲଢ଼େଇ ଚାଲିଛି, ଏହାକୁ ରୋକିବା ପାଇଁ ବନ ବିଭାଗ ତରଫରୁ କଣ ସବୁ ପଦକ୍ଷେପ ନିଆଯାଉଛି?
ଆମର ଗଜ ସାଥୀ ଯୋଉଟା ମୁଁ ଆଗରୁ କହୁଥିଲି, ସେଇ ପ୍ରୋଗ୍ରାମଟା ଗଭର୍ଣ୍ଣମେଣ୍ଟ ରୋଲ ଆଉଟ୍ କରିଛି। କମ୍ୟୁନିଟି ପାର୍ଟିସିପେସନ ମାଧ୍ୟମରେ ଆମେ ଆଲର୍ଟ କରିବା ଆଉ କମ୍ପେନସେସନ, ଯୋଉ ଅନୁକମ୍ପା ଆପ୍ ଅଛି ଆମର, ସେ ଅନୁକମ୍ପା ଆପ୍ ମାଧ୍ୟମରେ କୌଣସି କ୍ରପ୍ ଲସ୍ ହଉ କି ହ୍ୟୁମାନ୍ ଇଞ୍ଜୁରି ହେଲେ ସେଟା ଆମେ ସାଙ୍ଗେ ସାଙ୍ଗେ ପ୍ରୋସେସ କରିକି ତାକୁ କମ୍ପେନସେଟ୍ ଆମାଉଣ୍ଟ ସାଙ୍ଗେ ସାଙ୍ଗେ ଡିସବର୍ସ କରାହଉଛି।
ଓକେ, ବହୁତ ବହୁତ ଧନ୍ୟବାଦ। ସୁମିତ କୁମାର କର, ଡିଏଫଓ ଢେଙ୍କାନାଳ, ଆମ ସହିତ ଆଲୋଚନା କରୁଥିଲେ। ଆମ ସହିତ ଶ୍ରୀଯୁକ୍ତ ମାଝୀ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ମାଝୀ, ଯେଉଁଭଳି ଭାବରେ ଗାଁ ଗହଳି ଏରିଆରେ ଆମେ ଦେଖିବାକୁ ପାଉଛେ ଯେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସୁଛନ୍ତି ହାତୀମାନେ, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହେଉଛି, ତେବେ ଗାଁ ଗହଳିରେ କେଉଁଠି ନା କେଉଁଠି ସଚେତନତାର ଅଭାବ ରହୁଛି କି?
ଆଜ୍ଞା, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ବିଗତ 5-7 ବର୍ଷ ହେଲା ଆମେ ବାରମ୍ବାର କହି ଆସିଛୁ ବହୁତ ଗୁଡିଏ ଜାଗା। ଆପଣଙ୍କର ମନେ ଥିବ କମଳା କେସ୍, କମଳା କେସରେ 6-7ଟି ହାତୀଙ୍କର ବିଦ୍ୟୁତ ଯୋଉ ତାର ଗୁଡିକ ଝୁଲିଥିଲା, ସେଇଠି ମଲେ। ତାପରେ ଆମେ ବାରମ୍ବାର କହୁଛୁ ଯେ ଯୋଉଠି ଜଙ୍ଗଲ ଭିତର ଦେଇକି 11 କେଭି ଯାଇଛି, ଯୋଉଠି ଖୋଲା ଅବସ୍ଥାରେ ଅଛି, ତାକୁ କେବୁଲ କରାଯାଉ। ଏବଂ ଯୋଉଗୁଡିକ ଆପଣ ଦେଖନ୍ତୁ, ଯୋଉଗୁଡିକ ସବୁ ଟ୍ରାନ୍ସଫର୍ମର ବସିଛି, ଏବେ ଗୁଡିଏ କେସେସ୍ ଆପଣ ଦେଖିବେ ସେଠି ହାତୀମାନେ ଯାଉଛନ୍ତି, ତାର ଚାରି ପାଖ ଯାକ ଘଷା ହଉଛି, ସେଠି କେବି ତାଙ୍କର ଇଏ ନାହିଁ, ଏବି ସୁଇଚ ନାହିଁ। ତ ଏଇଟା ବାରମ୍ବାର ଆମେ କହି ଆସିଛୁ। ତ ଏଇଠି ଆମେ ଯଦି ହାତୀ କଥା ଚିନ୍ତା କରୁଛୁ, ସେଠି ଆପଣ ବି ଦେଖନ୍ତୁ, ଗାଈ ଗୋରୁଟେ ବି ମରୁଛି, ମଣିଷଟେ ବି ଯାଇକି କେତେବେଳେ ଲାଗିଯିବ, ମରିଯିବ। ତ ଏଇଠି ଆମକୁ ଆଉ ଟିକେ ସଜାଗ ହବାକୁ ପଡିବ। ଯୋଉ ବିଦ୍ୟୁତିକ ଗୁଡିକ ରହିଛି, ପଏଣ୍ଟ ଗୁଡିକ, ତାକୁ ଟ୍ରାନ୍ସଫର୍ମର ଜାଗାରେ ତାକୁ ବ୍ୟାରିକେଡ କରାଯାଉ ଏବଂ ପ୍ରାୟ ଯୋଉ ଜଙ୍ଗଲ ଭିତରେ ଯାଇକି 11 କେଭି ତାର ଗୁଡିକ ଖୋଲା ଅବସ୍ଥାରେ ଅଛି ଆଉ ଯୋଉଗୁଡିକ କି 12 ଫୁଟ ତଳେ ରହିଛି, ତାକୁ ହାଇଟ୍ କରାଯାଉ। ଆଉ ଯୋଉଗୁଡିକ ନିହାତି ଭାବେ ଦରକାର, ମୁଁ ଏଇ କଥା ଆପଣମାନଙ୍କୁ, ଆମ ସରକାରଙ୍କୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣେଇବାକୁ ଚାହୁଁଛି, ତାକୁ ଶୀଘ୍ର କରାଯାଉ, ନଚେତ ଆଗାମୀ ଦିନରେ ଆମ ପାଇଁ ଆହୁରି ବିପଦ ଆସିପାରେ।
ତେବେ ବହୁତ ବହୁତ ଧନ୍ୟବାଦ। ଅରବିନ୍ଦ ମାଝୀ, ପ୍ରକଳ୍ପ ସଂଯୋଜକ, ଭାରତୀୟ ବନ୍ୟପ୍ରାଣୀ ସୁରକ୍ଷା ସମିତି, ଆମ ସହିତ ଆଲୋଚନା କରୁଥିଲେ।